ରାକ୍ଷୀ ଗୋଟେ ଆମେ କେବଳ ଆମ ନିଜ ଭାଇକୁ ବାନ୍ଧିବା ସେଇଆ ନୁହଁ।
ଭାଇମାନଙ୍କୁ ତ ସମସ୍ତେ ରାକ୍ଷୀ ବାନ୍ଧନ୍ତି, କିନ୍ତୁ ପୋଲିସ କମିଶନର ହେଉ କିମ୍ବା ରାଜ୍ୟର ପୋଲିସ ଷ୍ଟେସନ ହେଉ କି କିଛି ବି ମିଡ଼ିଆ ହାଉସ୍ ବଗେରା ସବୁଠି ବୁଲି ରାକ୍ଷୀ ବନ୍ଧନ କରୁଛି, ପାଳନ କରୁଛି। ଦେଖନ୍ତୁ, ରାକ୍ଷୀଟା ଖାଲି ଗୋଟେ ଡୋରି ନୁହଁ, ଏଥିରେ ସାରା ବିଶ୍ୱର ହେଉ, ଭଉଣୀମାନଙ୍କର ହେଉ, ଗୋଟେ ବିଶ୍ୱାସ ଓ ଭରସା ନେଇ ଏ ଡୋରି ତିଆରି। ତ ଭାଇମାନଙ୍କୁ ତ ସମସ୍ତେ ରାକ୍ଷୀ ବାନ୍ଧନ୍ତି, କିନ୍ତୁ ବିଦ୍ୟାର୍ଥୀ ପରିଷଦ ସମାଜ ପାଇଁ, ଭଉଣୀମାନଙ୍କ ପାଇଁ, ଷ୍ଟୁଡେଣ୍ଟସମାନଙ୍କ ପାଇଁ, ଦେଶ ପାଇଁ ଆଜି ପୋଲିସ କମିଶନର ହେଉ କିମ୍ବା ରାଜ୍ୟର ପୋଲିସ ଷ୍ଟେସନ ହେଉ କି କିଛି ବି ମିଡ଼ିଆ ହାଉସ୍ ବଗେରା ସବୁଠି ବୁଲି ରାକ୍ଷୀ ବନ୍ଧନ କରୁଛି, ପାଳନ କରୁଛି, ଯେଉଁଥିରେ କି ସମାଜର ସୁରକ୍ଷା, ଦେଶର ସୁରକ୍ଷା ଏବଂ ଯେଉଁମାନେ ଆମର ଦେଶକୁ ପ୍ରହରୀ ସାଜି ଦେଶକୁ ରକ୍ଷା କରିବା ପାଇଁ ନିଜର ବଳିଦାନ ଦେଇ ଆଜି ଦାୟିତ୍ୱରେ ରହିଛନ୍ତି, ବଡ଼ ବଡ଼ ଦାୟିତ୍ୱରେ, ତ ସେମାନଙ୍କୁ ଆମେ ଏଇଆ ମେସେଜ ଆଜି ଦେଉଛୁ କି ଦେଶ, ସମାଜ ଏବଂ ଭଉଣୀ ଆମର ସମସ୍ତ ମାନେ ଇଏକୁ ରକ୍ଷା କରିବା ପାଇଁକା। ଦେଖନ୍ତୁ, ଆଜି ତାଙ୍କୁ ରାକ୍ଷୀ ବାନ୍ଧି ଆମେ ବହୁତ ଖୁସି ହେଲୁ କି ସେ ଏଇଆ ବୁଝେଇଲେ କି ଭଉଣୀମାନେ ସବୁଠୁ ମାନେ ପୁରା ଶକ୍ତିଶାଳୀ ହେଇ ରହିବା ଦରକାର ଏବଂ ନିଜର 5ଟି କିଛି ଜିନିଷ ସେ ଆମକୁ ବତେଇଲେ, ଯେଉଁଥିରେ କି ନିଜର ବ୍ୟକ୍ତିତ୍ୱ ଏବଂ ନିଜକୁ କେମିତି ଶକ୍ତିଶାଳୀ କରିବ, ସମସ୍ତଙ୍କ ସାମ୍ନାରେ ନିଜକୁ କେମିତି ଭଲରେ ମାନେ ପ୍ରୁଭ୍ କରିବ ଏବଂ ନିଜର ଗୋଟେ ଲକ୍ଷ୍ୟ ଏବଂ ମନ୍ତ୍ର ରଖିବା ଦରକାର ବୋଲି ସେ କଥାଟା ବୁଝେଇଲେ, ଯେଉଁଥିରେ କି ନିଜର ମନ୍ତ୍ର ଏମିତି କିଛି ମନ୍ତ୍ର ଯେମିତିକି ଆମକୁ ବହୁତ ଆଗକୁ ନେବ, ଆମକୁ ପ୍ରେରଣା ଦେବ। ଦେଖନ୍ତୁ, ଗୋଟେ ଭାଇର କର୍ତ୍ତବ୍ୟ ଭଉଣୀକୁ ରକ୍ଷା କରିବା ଏବଂ ପୋଲିସ ଖାଲି ପୋଲିସ ପ୍ରଶାସନ ନୁହଁ, ସମସ୍ତଙ୍କର କର୍ତ୍ତବ୍ୟ ଦେଶକୁ ରକ୍ଷା କରିବା। ତ ସେଥିଲାଗି ଦେଶକୁ, ସମାଜକୁ ସୁରକ୍ଷିତ ରଖିବା ପାଇଁ ଆଜି ଏଇ ମେସେଜଟା।
ନମସ୍କାର, ଆଶାରାଣୀ ଜେନା, ପ୍ରାନ୍ତ ଛାତ୍ରୀ ପ୍ରମୁଖ, ଏବିଭିପି ଓଡ଼ିଶା ପୂର୍ବ। ତ ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ମହାନଗର ସମସ୍ତ ଭାଇ ଆଉ ଭଉଣୀ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଶି ଆଜି ପୋଲିସ ଷ୍ଟେସନରୁ ଆରମ୍ଭ କରିକି ମିଡ଼ିଆ ହାଉସ୍ ପର୍ଯ୍ୟନ୍ତ, ସେ ଟ୍ରାଫିକ୍ ପୋଲିସ ପର୍ଯ୍ୟନ୍ତ ହଉ, ତ ବିଦ୍ୟାର୍ଥୀ ପରିଷଦର ଭଉଣୀମାନେ ସମସ୍ତେ ରାକ୍ଷୀ ସେଲିବ୍ରେସନ୍ କରୁଛନ୍ତି। ଆଉ କେବଳ ଯେ ରାକ୍ଷୀ ଗୋଟେ ଆମେ କେବଳ ଆମ ନିଜ ଭାଇକୁ ବାନ୍ଧିବା ସେଇଆ ନୁହଁ, ତ ସମାଜରେ କାମ କରୁଥିବା ପ୍ରତ୍ୟେକଟି ବର୍ଗର ଲୋକଙ୍କୁ ଯାଇକି ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ବିଦ୍ୟାର୍ଥୀ ପରିଷଦ କିଭଳି ସମାଜର ସୁରକ୍ଷିତ ରହୁ, କିଭଳି ଭାବରେ ଆଜିର ନାରୀମାନେ, ଆଜିର ଯେଉଁ ମହିଳାମାନେ କେବଳ ଯେ ମାନେ ରିଲ୍ସ କରିବାରେ ସେଇଥିରେ ସୀମିତ ନାହାନ୍ତି କି ସମାଜର ରାଷ୍ଟ୍ରର କାମକୁ ଆଗକୁ ବଢ଼ାଇବା ପାଇଁ ବିଦ୍ୟାର୍ଥୀ ପରିଷଦ ସବୁବେଳେ ପାଇଁ କାର୍ଯ୍ୟ କରିଆସିଛି। ତ ଆଗକୁ ମଧ୍ୟ ଏଇଭଳି ଭାବରେ ବିଦ୍ୟାର୍ଥୀ ପରିଷଦ କାମ କରିବ। ତ ଆଜିର ଯେଉଁ ଜେନଜି, ତ ରାଷ୍ଟ୍ର ପାଇଁ କେବଳ କାମ କରିବାର ଉଦ୍ଦେଶ୍ୟ ରହିବା ଦରକାର। ତ ଆଜିର ଯେଉଁ ଜେନଜି କେବଳ ଯେ ଆନ୍ଦୋଳନ ପାଇଁ ନୁହଁ, ରାଷ୍ଟ୍ରର ସେବାରେ, ରାଷ୍ଟ୍ରର ଆଗକୁ ବୃଦ୍ଧି ହେବାରେ, ତ ଏଥିପାଇଁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ସବୁବେଳେ ପାଇଁ ସମାଜ ବିନା ସ୍ୱାର୍ଥରେ ସମର୍ପଣ ଭାବରେ କାମ କରି ଆସିଛନ୍ତି। ତ ଆଜି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ବୁଲି ରକ୍ଷାବନ୍ଧନ ସେଲିବ୍ରେସନ୍ କରୁଛନ୍ତି।